କୋଟିଏ କି 2 କୋଟି ନୁହେଁ, ପୁରା 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖାଇଗଲେ। ତାହା ପୁଣି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀଙ୍କ ପେଟକୁ ଲାତ ମାରି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଥିଲା ବେଳେ ଟିଟିଲାଗଡ଼ ଉପଜିଲ୍ଲାପାଳ ଏବେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ପରେ ଯୋଗାଣ ବିଭାଗର କେଳେଙ୍କାରୀ ଉପରୁ ପରଦା ଉଠିବା ନେଇ ଚାଲିଛି ଚର୍ଚ୍ଚା। ଆମେ କହୁଛୁ ମାଣ୍ଡିଆର କଥା। ଆସନ୍ତୁ ଦେଖିବା ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଏହି ରିପୋର୍ଟ। ମାଣ୍ଡିଆରେ ବ୍ୟାପକ ଦୁର୍ନୀତି। ହିତାଧିକାରୀଙ୍କ ପାଇଁ ଆସିଥିବା ମାଣ୍ଡିଆକୁ ଚଳୁ କରିଦେଲେ ବିଭାଗୀୟ କର୍ମଚାରୀ। ନିୟମ ମୁତାବକ ଏନ୍ଏଫ୍ଏସ୍ଏସ୍ ଏବଂ ଏସ୍ଏଫ୍ଏସ୍ଏସ୍ ହିତାଧିକାରୀଙ୍କ ମୁଣ୍ଡ ପିଛା ମାସିକ 5 କେଜି ମାଣ୍ଡିଆ ଯୋଗାଇ ଦେବା କଥା। ହେଲେ ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ଉପଖଣ୍ଡରେ ହିତାଧିକାରୀମାନଙ୍କୁ କାହାକୁ 3 କେଜି ତ ଆଉ କାହାକୁ 4 କେଜି ମାଣ୍ଡିଆ ଦେଇଛନ୍ତି। ମାନେ ପ୍ରତି ହିତାଧିକାରୀଙ୍କ ଠାରୁ କେଜିଏରୁ 2 କେଜି ହଡ଼ପ କରିଛନ୍ତି। ଯୋଗାଣ ବିଭାଗ ତରଫରୁ ମାଗଣା ଯୋଗାଇ ଦିଆଯାଉଥିବା ମାଣ୍ଡିଆକୁ ନେଇ ଏବେ ବଡ଼ ଧରଣର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏମିତିକି ପଞ୍ଚାୟତର ସହାୟକ ଯୋଗାଣ ଅଧିକାରୀମାନେ ମାଣ୍ଡିଆ ବଣ୍ଟନ କରିଥିଲେ ବି ତାହା ପଞ୍ଚାୟତ ସରପଞ୍ଚ କି ସମିତି ସଭ୍ୟ ବି ଜାଣିନାହାନ୍ତି। କେନ୍ଦ୍ର ସରକାରଙ୍କ ପତ୍ର ସଂଖ୍ୟା 19799 ଡିସେମ୍ବର 15, 2023 ଅନୁଯାୟୀ ଗତ ଡିସେମ୍ବର 2023 ମାସ ଏବଂ ଜାନୁଆରୀ 2024 ବର୍ଷ 2 ମାସ ପାଇଁ ବଲାଙ୍ଗୀର ଜିଲ୍ଲାର 4,44,059 ଜଣ ହିତାଧିକାରୀଙ୍କୁ ମୁଣ୍ଡ ପିଛା ମାସିକ 5 କିଲୋ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ରହିଥିଲା। ହେଲେ ସ୍ଥାନୀୟ ଯୋଗାଣ ବିଭାଗ ରାଜ୍ୟ ସରକାରଙ୍କ ଅନୁମତି ମିଳିନଥିବା ଦର୍ଶାଇ ମାଣ୍ଡିଆକୁ ବିଭିନ୍ନ ପଞ୍ଚାୟତରେ ଗଚ୍ଛିତ ରଖିଥିଲା। ଏବେ ମାଣ୍ଡିଆକୁ ହିତାଧିକାରୀମାନଙ୍କୁ ବଣ୍ଟନ କରିଛି ଯୋଗାଣ ବିଭାଗ। ହେଲେ ମୁଣ୍ଡ ପିଛା 5 କେଜି ମାସିକ ବଦଳରେ କାହାକୁ 3 ତ ଆଉ କାହାକୁ 4 କିଲୋ ମାଣ୍ଡିଆ ଯୋଗାଇ ଦେଇଛି। ଅନ୍ୟପକ୍ଷରେ ମାଣ୍ଡିଆ ଖୋଲା ବଜାରରେ କିଲୋ ପ୍ରତି 150 ଟଙ୍କାରୁ ଯାଇ 256 ଟଙ୍କା ପର୍ଯ୍ୟନ୍ତ ରହିଛି। ମାନେ ସିଧାସଳଖ 9 କୋଟି ଟଙ୍କାର ମାଣ୍ଡିଆ ମାସିକ ହେରଫେର ହୋଇଛି। ଏନେଇ ଟିଟିଲାଗଡ଼ ଉପଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। 3 ଜଣିଆ ଅଧିକାରୀଙ୍କୁ ନେଇ ଟିମ୍ ଗଠନ କରି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ସାର୍, ବର୍ତ୍ତମାନ ଦେଖିବାକୁ ମିଳିଛି ଯେ ଟିଟିଲାଗଡ଼ ସବ୍ ଡିଭିଜନରେ ମାଣ୍ଡିଆ ଗୋଟେ ବଡ଼ ଭାରି ମାନେ କେଲେଙ୍କାରୀ ହେଇଛି। ପାଖାପାଖି 9 ଟୁ 10 କ୍ରୋଡ଼ ରୁପିସ୍ ଗୋଟେ ଘୋଟାଲା ହେଇଛି। ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ପ୍ରତି ହିତାଧିକାରୀଙ୍କୁ 5 କିଲୋ ଦେବା କଥା, କିନ୍ତୁ କେଉଁଠି 3 କିଲୋ, କେଉଁଠି 2 କିଲୋ ଦିଆଯାଇଛି। ଅପରପକ୍ଷେ ଯଦି ଦେଖିବା, ମାର୍କେଟ ଭ୍ୟାଲୁ କିଲୋ ପ୍ରତି 256 ଟଙ୍କା ରହୁଛି। ତ ଏଇଟା କେନ୍ ହିସାବରେ ହେଇଥିବା, କାଣା ତଦନ୍ତ କର?
ନିଶ୍ଚୟ, ଆମକୁ ବି ମିଡ଼ିଆ ହିସାବରେ ସେଇଟା ଖବର ଆସିଛି କି ଯେଉଁ 5 କେଜି ପର୍ କାର୍ଡ଼ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ହେବା କଥା, ସେଥିରେ କିଛି ଡେଭିଏସନ୍ ରିପୋର୍ଟିଂ ହେଇଛି। ସେଇଟାକୁ ନେଇକି ଆମେ ଏସିଏସ୍ଓକୁ ରିପୋର୍ଟ କରିବା ଲାଗି ସେ ଇନ୍ସପେକ୍ସନ୍ କରିକି ଆମକୁ ପୁରା ଡିଟେଲ୍ ରିପୋର୍ଟ ଦେବେ କି କ'ଣ ପାଇଁ କିଛି ଡେଭିଏସନ୍ ଯେଉଁଟା ମିଡ଼ିଆ ରିପୋର୍ଟରେ ଆସୁଛି। ଯଦି ସେମିତି ଅଛି, ତ ସେଇ ହିସାବରେ ଆମେ ଆକାଉଣ୍ଟେବିଲିଟି ଫିକ୍ସ କରିବୁ और କ୍ଲିୟର କଟ୍ ରିପୋର୍ଟ ଆସିଲା ପରେ ହିଁ ଆମେ ଆକାଉଣ୍ଟେବିଲିଟି ଫିକ୍ସ କରିପାରିବୁ।
ନାଁଟା କହିବେ?
ମୋ ନାଁ ଜଗତରାମ ରଣା।
ଆପଣ କାଣା ଅଛନ୍?
ମୁଁ ଟିଟିଲାଗଡ଼ ଉପାଧ୍ୟକ୍ଷ ଅଛି।
ବ୍ଲକର?
ବ୍ଲକର।
ଆଚ୍ଛା ଆଜ୍ଞା, ଟିଟିଲାଗଡ଼ ବ୍ଲକ ଅନ୍ତରରେ ମାନେ ଯେନ୍ ମାଣ୍ଡିଆ ବଣ୍ଟନ ହେଉଛି ବିଭିନ୍ନ ପଞ୍ଚାୟତରେ, କେନ୍ତା ହିସାବ ବଣ୍ଟନ ହେଉଛି, କେତେ କିଲୋ କେନ୍ କେନ୍ ପଞ୍ଚାୟତ ବଣ୍ଟନ ହେଉଛି, ଏ ବିଷୟରେ ଆପଣଙ୍କ ପାଖରେ କାଣା ତଥ୍ୟ ରହିଛି, କାଣା କହିବେ?
ଆଜ୍ଞା, ମୋର ପାଖେ ତଥ୍ୟ ଅଛି। ମାଣ୍ଡିଆ ଦେବାରଟା ଦେଖୁନ୍, ଏଇଟା ତ 5-6 ମାସ ଖଣ୍ଡେ ହେଲାନ, କିନ୍ତୁ ଯାହା ସରକାରର ହିତାଧିକାରୀକୁ ଦେବାରେ କେନ୍ ପଞ୍ଚାୟତରେ 3 କିଲୋ, କେନ୍ ପଞ୍ଚାୟତରେ 4 କିଲୋ ଏନ୍ତା ଦଉଛନ୍। କିନ୍ତୁ ମୋର୍ ପଞ୍ଚାୟତରେ ମୋର୍ ଦେଖବାଟା 8-9 ମାସ ହେଲାନ ରହିଯାଇଛେ ଗୁଦାମରେ। କିନ୍ତୁ ହିତାଧିକାରୀମାନଙ୍କୁ ଯେନ୍ ସମୟରେ ମାଣ୍ଡିଆ ଟିକେ ଦେଲେ ଲୋକମାନେ ମାଣ୍ଡିଆ ଖରା ଝାଉରୁ ଟିକେ ରକ୍ଷା ପାଇବେ, କିନ୍ତୁ ଅଦିନିଆରେ ଦିଆଯାଉଛି, ଏଇଟା ଟିକେ ଭଲ ନାଇଁ ହେବା। ଆରୁ ଦେବାରଟା ଯେନ୍ଟା ଆମର 24ଟା ପଞ୍ଚାୟତରେ ଯାହା କେନେ କେନ୍ତା ଦଉଛନ୍, ଟିକେ ମୋର୍ ପଞ୍ଚାୟତର ମୋତେ ଟିକେ ଜ୍ଞାତ ନାହିଁ, କିନ୍ତୁ ମୋତେ ସେନକେ ଡକରା ବି ନାଇଁ ହେବା।
ଏ କେନ୍ ମାନେ ବାଣ୍ଟୁଛନ୍ତି ମାଣ୍ଡିଆଟା?
ଏଇଟା ଯେନ୍ ଆମର ଯୋଗାଣ ସହାୟକ ମାନେ।
ସେମାନେ ବାଣ୍ଟୁଛନ୍?
ହଁ।
ଏ ବାବଦରେ ନା ସରପଞ୍ଚ ନା ଉପାଧ୍ୟକ୍ଷ ନା
ନାଇଁ, କାହାକୁ ଏନ୍ତା ଜ୍ଞାତ ନାହିଁ। ହଁ, ସରପଞ୍ଚ ମାନେ ଜାଣିଥିବେ, କିନ୍ତୁ ଆମକୁ ଅବଗତ ନାହିଁ।
ନାଇଁ।
ଯେହେତୁ ଆମେ ସମିତି ଆକାରରେ ଥିଲେ ମଧ୍ୟ ସେ ବାବଦରେ ଜାନକାରୀ ନାହିଁ।
ଆଚ୍ଛା, ଯଦି ଆମେ ଦେଖମା ଖୋଲା ବଜାରରେ ଏ ଯେନ୍ ମାଣ୍ଡିଆଟା କେନ୍ ହିସାବରେ ରେଟ୍ ହେଉଛି କିଲୋ ପ୍ରତି?
ରେଟ୍ଟା ଖୋଲା ବଜାରରେ ଏବେ 100ରୁ 150 ପାଖାପାଖି, ଯେନେ ଯେନ୍ତା ରେଟ୍ ଅଛି, ରେଟ୍ ଇହାଦେ ଅଛି। ହଁ, କେତେବେଳେ 200 250 ବି ହେଇଯାଉଛେ। ମାଣ୍ଡିଆର ଗୋଟେ ଚାହିଦା ଅଛି। ଯେନ୍ ମାଣ୍ଡିଆଟା ଆମର ଗ୍ରାମାଞ୍ଚଳରେ ଚାଷର ଟିକେ ଚାଷୀ ଟିକେ ନାଇଁ କରବା, ଏଣୁକରି ତାର ରେଟ୍ ଅଛି।
ନାଁଟା କହିବେ?
ମୋ ନାଁ ରୂପାଧର ଘିଭେଲା ସାର୍, କତକେଲା ଗ୍ରାମ ପଞ୍ଚାୟତ ସରପଞ୍ଚ।
ରୂପାଧର ବାବୁ, ଏଥର ସରକାର ମାଣ୍ଡିଆ ଯୋଗେଇ ଦେଲେ, ମାଣ୍ଡିଆ ମାନେ ହିତାଧିକାରୀ କେତେ କେତେ କିଲୋ ପାଇଲେ ଆଉ କେନ୍ତା କେନ୍ତା ଥିଲା କାଣା କରି?
ଆଜ୍ଞା, ମଣ୍ଡିଆ ତ ଗଲା ବର୍ଷର ଖରା ଦିନ ମଣ୍ଡିଆ ହେଲା, କିନ୍ତୁ ଖରା ଦିନ ଦେବାର କଥା ମଣ୍ଡିଆ ଅଫ୍ ସିଜନ୍ ହେଲା ପରେ ଏବେ ଯେନ୍ ମଣ୍ଡିଆ ଦେଇଛନ୍, ସେ ଭିତରେ 4 କେଜି ଲେଖା ପ୍ରତ୍ୟେକ ହିତାଧିକାରୀଙ୍କୁ ଦିଆହେଇଛି। ରାସନଧାର ହିତାଧିକାରୀଙ୍କୁ 4 କେଜି ଲେଖା ମଣ୍ଡିଆ ଯୋଗାଇ ଦିଆଯାଇଛି।
କେତେ ମାନେ କୁଇଣ୍ଟାଲ ତୋର ପଞ୍ଚାୟତ କେ ଆସିଥିଲା, କାଣା ଟିକେ କାଣା କାଣା?
ସାର୍, ଏ ବିଷୟରେ ତ ମୋତେ ବି ଜଣା ନାହିଁ ଆଜ୍ଞା, କେତେ କୁଇଣ୍ଟାଲ ହେଉଛି, କିଏ କାଣା କରୁଛି, ଏଛେନ୍ ପତେ ବି ମୁଇଁ ନେଇ ଜାଣିପାରବା।
କେତେ ମାଣ୍ଡିଆ ଖରାପ ହେଇଥିଲା କାଣା କି କାଣା?
ହଁ, ମଣ୍ଡିଆ କିଛି ଖରାପ ହେଇଥିବା ସାର୍, ବହୁତ ଦିନ ଷ୍ଟକ୍ ରହିଥିଲା ମଣ୍ଡିଆ। ମଣ୍ଡିଆ ହେଲା ଟାଇମ୍ରେ ଯଦି ବଣ୍ଟା ବଣ୍ଟି ହେଇଥିତା ବୋଲେ ଠିକ୍ ରହିଥିତା, କିନ୍ତୁ ଏବେ ଅଫ୍ ସିଜନ୍ରେ ମଣ୍ଡିଆ ବାଟିଛନ୍ ବୋଲେ ସେ ଭିତରୁ ମୂଷା ଢୋସା କେତେ ଖାଇଯାଇଥିବା ଆଉ।
ଯେ ହିତାଧିକାରୀ 5 କିଲୋ ଲେଖା ଦେବାର କଥା।
ଆଜ୍ଞା।
ହଁ, 4 4 କିଲୋ ଦେଇଛନ୍।
ହଁ ସାର୍, 4 କେଜି ଲେଖା ଦେଇଛନ୍।
ବାକି ପଞ୍ଚାୟତମାନଙ୍କୁ?
ବାକି ପଞ୍ଚାୟତମାନଙ୍କ ବି 4 କେଜି ଲେଖା ଦେଇଥିବେ, ଏଟା ମୁଇଁ ନାଇଁ ଜାଣି। ଆମର ଅଲଗା ସରପଞ୍ଚ ଭାଇ ଅଛନ୍, ଆମର ଭାଲିଗାଁ ସରପଞ୍ଚ ଭାଇ, ତାଙ୍କରନୁ ଟିକେ ଆପଣ ବାଇଟ୍ ନେଲେ ଭଲ ହେତା।
ନା ଟିକେ କହିବ?
ମୋର୍ ନାଁ ସଞ୍ଜୟ ବାଗ ଆଜ୍ଞା, ମୁଇଁ ପେଣ୍ଡ୍ରାପଦର। ମୋର୍ ଛୁଆ ପିଲା ପରିବାର ସବୁ ଅଛନ୍। ହେଲେ ଏବେ ଯେନ୍ ନେଇକି ଚଉଲ୍ ମିଲବାର୍ ଲାଗି ମୁଇଁ ନେଇକେ ଏତେ ଏତେ ଦିନ ତଡ଼ପିଲି, 8 ବର୍ଷ ହେଇଗଲା ବିହା ହେଇକରି, ହେଲେ ମୁଇଁ ଗୁଟେ ଲୋକ ଆଜ୍ଞା ଚଉଲ୍ ପାଉଛେ। ଆର୍ କିଛି ନାଇଁ, ମଡ଼ିଆ 4 କେଜି ଗୋଟେ ଖାଲି ମିଲିଛି ମାତ୍ର। ଆର୍ ଜୀବନ ସାରା କିଛି ନେଇକେ ସରକାର ସୁବିଧା କିଛି, ସରକାର ଲୋକେ ସୁବିଧା କରୁଛନ୍, ହେଲେ ପବ୍ଲିକ ନେଇକେ ଗରିବ ଲୋକେ ନେଇକେ ହଇରାଣ କରି ପକଉଛନ୍।
କେତେ ଲୋକ ଅଛ ତମ ଘରେ? କେତେ?
ତମ ଘରେ କେତେ ପରିବାର ଅଛ?
ମୋର୍ ଛୁଆ ପିଲା ଆଜ୍ଞା ତିନିଟା, ଆର୍ ମୋର୍ ୱାଇଫ୍ ଆର୍ ମୁଇଁ କରି।
5 ଜଣ ଅଛ?
5 ଜଣ ଅଛୁ। ହେଲେ ଗୋଟେ ଲୋକ ଚଉଲ୍ ମିଳିଲେ ଆଜ୍ଞା 5 କେଜି କେ ମୋର୍ ଛୁଆ ପିଲା ଚଲବେ କି ମୁଇଁ ଚଲମି? ଆର୍ ଜୀବନରେ କିଛି ନାଇଁ ଆଜ୍ଞା, ସରକାର ରହିକିନା କି ନାଇଁ ରହିକିନା ଲୋକେ ସରକାର ସୁବିଧା। ମୁଇଁ ଆଜ୍ଞା ନେଇକି MGNREGS କାମ କରୁଛି।
ଆଚ୍ଛା, ତମେ ମାନେ MGNREGS କାମ କରସ, ଏଥର ମାଣ୍ଡିଆ ତମକୁ କେତେ ମିଳିଲା, କାଣା?
4 କେଜି ମିଳିଲା ଆଜ୍ଞା।
ହଁ, 4 କେଜି ମାଣ୍ଡିଆ ଦେଲେ।
ହଏ।
ସେ ମାଣ୍ଡିଆ କେନ୍ତା ଥିଲା, ଭଲ ଥିଲା କାଣା?
ଭଲ୍ ଥିଲେ ନାଇଁ ଥିଲେ କାଁ କରବ ଆଜ୍ଞା, ଆମେ ତ ହେନ୍ତା ସବୁବେଲେ ନେଇକି ଘିନି ଖାଉଛୁ। ତ ମଡ଼ିଆ ଭଲ୍ ଥିଲେ ନାଇଁ ଥିଲେ ଆମେ କାଣା ସୁବିଧା କହିପାରମୁ? ଆଜି କାଇଁ ବର୍ଷା ଦିନ, ଖରା ଦିନେ ନାଇଁ ଦେଇ ପାରଲା, ଏଇ ଅଷାଢ଼ ମାସେ କେନ୍ ମଡ଼ିଆ ଖାଉଛନ୍ କି? ଏନ୍ତା ତ ଆମକେ ଘିନି ଖାଇବାର ପଡୁଛେ, ସରକାର ଆମକେ ସୁବିଧା ନାଇଁ କରବା। ଆମେ ସକାଲେ ମେହନତ କରୁଛୁଁ ଆର୍ ଟଙ୍କା 200 ପାଇଲେ ବି 200 ଟଙ୍କା ଚଉଲ ଘିନି କରି ଆମେ ଖାଉଛୁଁ, ଆମକେ ସରକାର କିଛି ସୁବିଧା ନାଇଁ କରୁ।
ଟିଟଲାଗଡ଼ରୁ ତୀର୍ଥଙ୍କର ପଟେଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।